ଭାରସାମ୍ୟ ହରାଇ ଟ୍ରେନ୍ ଲାଇନ୍ ନିକଟକୁ ମାଡ଼ିଗଲା ବସ୍। ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀଡୁଙ୍ଗୁରି ନିକଟରେ ରେଲୱେ ଟ୍ରାକ୍ ନିକଟକୁ ବସ୍ ମାଡ଼ି ଯାଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ଏହି ଦୁର୍ଘଟଣାଟି ଘଟିଛି। ସୂଚନା ଅନୁସାରେ ନଡ଼ିଆ ରାଣୀ ନାମକ ଏକ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ଧରି ଯାତ୍ରା କରୁଥିଲା। ତେବେ ବସ୍ଟି ଭାରସାମ୍ୟ ହରାଇ ଲକ୍ଷ୍ମୀଡୁଙ୍ଗୁରି ନିକଟରେ ରେଲୱେ ଟ୍ରାକ୍ ନିକଟକୁ ମାଡ଼ି ଯାଇଥିଲା ବସ୍। ଭାଗ୍ୟବଶତଃ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନଙ୍କୁ ମା ତାରିଣୀ ଅଳ୍ପକେ ବର୍ତ୍ତାଇ ଦେଇଛନ୍ତି। ଏଥିରେ କୌଣସି ଯାତ୍ରୀମାନଙ୍କର ଆହତ ହୋଇନାହିଁ। ଟ୍ରାକ୍ର ବେଶୀ ପାଖରେ ବସ୍ ଥିବାରୁ ବର୍ତ୍ତମାନ ପାଇଁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏହି ଘଟଣା ଘଟିବା ପରେ ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ବସ୍କୁ ଟ୍ରେନ୍ ଟ୍ରାକ୍ ପାଖରୁ ବାହାରକୁ ବାହାର କରିବାକୁ ଉଦ୍ୟମ ଚାଲିଛି। ହେଲେ ଭାଗ୍ୟକୁ ମା ତାରିଣୀଙ୍କ ଦୟାରୁ ଏହି ବସ୍ ଦୁର୍ଘଟଣାଟି ବର୍ତ୍ତି ଯାଇଛି। ଘଟଣାସ୍ଥଳରେ ଆରପିଏଫ୍ ଏବଂ ରେଲୱେ ବିଭାଗର କର୍ମଚାରୀମାନେ ବସ୍କୁ ହଟାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବସ୍ ହଟିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।